ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ବାବା ସତ୍ୟାନନ୍ଦ ମହାଭାଗ ମହାରାଜଙ୍କର ଦିବ୍ୟ ଅମୃତବାଣୀ। ଆଜି ସେ ପ୍ରଭୁଙ୍କର ରଥଯାତ୍ରା, ଯେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଅନେକ ସାଧୁସନ୍ଥ ଭକ୍ତ ଶ୍ରୀକ୍ଷେତ୍ରରେ ଆଗମନ କରିଯାଆନ୍ତି। ମହାପ୍ରଭୁ ସୁଯୋଗ ଦିଅନ୍ତି କାହାକୁ ଦର୍ଶନ କରିବାର, ମହାପ୍ରଭୁ ସୁଯୋଗ ଦିଅନ୍ତି କାହାକୁ ବ୍ୟାଖ୍ୟା କରିବାର, ମହାପ୍ରଭୁ ସୁଯୋଗ ଦିଅନ୍ତି କାହାକୁ ସେବା କରିବାର। ଏ ସକଳ ସେବା ମାଧ୍ୟମରେ ଯାଇଥାଏ। ଆଜି ପ୍ରଭୁଙ୍କର ଦର୍ଶନ କରୁଥିଲେ କିଭଳି ଭାବରେ ଟାହିଆ ସମ୍ପର୍କରେ ବାବା ସତ୍ୟାନନ୍ଦ ମହାରାଜ ମହାଭାଗ ପ୍ରଭୁଙ୍କର ଟାହିଆ କିଭଳି ଭାବରେ ଆକର୍ଷିତ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଲୀଳାମୃତ, ରଥଯାତ୍ରାର ମୁଖ୍ୟ ଲୀଳାମୃତ ରସାନନ୍ଦଙ୍କର ହେଉଛି କ'ଣ ନା ଇଏ ପହଣ୍ଡି। ଆଜି ହଂସପଟାରୁ ମହାପ୍ରଭୁ ତାଙ୍କର ବିରାଜମାନ କରିବେ ଚକା ଉପରକୁ, ରଥ ଚକା ଉପରେ। ନନ୍ଦିଘୋଷ ରଥ, ଯେଉଁ ରଥ ହେଉଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ହେଉଛନ୍ତି କି ରଥ ନା ନନ୍ଦିଘୋଷ ରଥ। ଏ ରଥର ନିର୍ମାଣ ସ୍ୱତନ୍ତ୍ର ଭାବରେ ଶାସ୍ତ୍ରୀୟ ପଦ୍ଧତି ଦ୍ୱାରା କରାଯାଇଥାଏ। ଯେଉଁ ରଥରେ ଆଜି ରଥାରୂଢ଼ ପ୍ରଭୁ ବାମନ ରୂପରେ ବସିବେ, ବଡ଼ବାଡ଼ ମଣିମାଙ୍କର ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କର ପଦ୍ମଧ୍ୱଜ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦେଖୁଛନ୍ତି ନନ୍ଦିଘୋଷ ରଥରେ ସେ ପ୍ରବେଶ କରୁଛନ୍ତି। ପ୍ରଭୁଙ୍କର ଯେତେବେଳେ ପହଣ୍ଡିର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ସମାଜ ଆଜି ସାଧୁ ସନ୍ଥ ଦେବତାମାନେ ମଧ୍ୟ ଏକାଗ୍ର ଏକ ଚିତ୍ତରେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ମହାପ୍ରଭୁ କିଭଳି ଭାବରେ ସେ ସେବକମାନଙ୍କ ସହିତ ଗୋଟିଏ ଗୋଟିଏ ପହୁଣ୍ଡ ପକେଇ ସେ ଆସିଲେ, 22 ପାବଛରେ କେମିତି ଓହ୍ଲେଇଲେ। ପ୍ରଥମେ ତାଙ୍କର ସେ ଆସିଥାନ୍ତି ଅଣସର ପିଣ୍ଡିରୁ ସପ୍ତ ପାବଛ। କାରଣ ଇଏ ପାବଛ ସମସ୍ତେ ଜାଣନ୍ତି, 22 ପାବଛ, 7 ପାବଛ, ଗୋଟିଏ ଅଛିଣ୍ଡା ପାବଛ ରହିଥାଏ ଶ୍ରୀମନ୍ଦିର ମଧ୍ୟରେ। ଯେମିତି ଦ୍ୱାର ସମୂହ ମହାପ୍ରଭୁଙ୍କର ଅଛି, ସେ ଦ୍ୱାର ସମୂହ ଭିତରେ ପାବଛ ସମୂହ ମଧ୍ୟ ରହିଥାଏ। ସପ୍ତ ପାବଛରେ ଯେତେବେଳେ ମହାପ୍ରଭୁ ଆସିଯାଆନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଟାହିଆ ମସ୍ତକରେ ଲାଗି କରାଯାଇଥାଏ। ମହାପ୍ରଭୁ ଯେତେବେଳେ ଟାହିଆ ଧାରଣ କରିବେ, ସେଇ ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ଟାହିଆ ଲାଗି ହେଲା ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏକ ଘୋଷାଜଳ ଲାଗି ହେଇଥାଏ। କାରଣ ମହାପ୍ରଭୁ ଯାତ୍ରାକୁ ବାହାରୁଛନ୍ତି, ଖେଚେଡ଼ି ଖାଇଥିଲେ ସକାଳ ଧୂପରେ ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ମହାପ୍ରଭୁ ଖାଇ ଯେତେବେଳେ ଅଣସର ପିଣ୍ଡି ଅଣସର ଗୃହରୁ ଆସିଗଲେ ସାତ ପାହାଚ ନିକଟକୁ, ସେଠି ଟାହିଆ ଧାରଣ କଲେ। ପତି ମହାପାତ୍ର ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଗୋଟିଏ ଘୋଷାଜଳ ଲାଗି କରାଯାଇଥାଏ। କାଳେ ବାଟରେ ମହାପ୍ରଭୁଙ୍କର ଶୋଷ ଲାଗିବ, ପାଣି ମୁନ୍ଦେ ପିଇ ଦେଇଥାନ୍ତି। ଭାବର ଠାକୁର, ଭାବର ପୂଜା ଏଠି ଚାଲିଥିଲା। ଆଜି ସେଇ ପ୍ରଭୁଙ୍କୁ କିଭଳି ଭାବରେ ତାଙ୍କର ଅଙ୍ଗଲାଗି ସେବକମାନେ ମହାପ୍ରଭୁ ରଥାରୂଢ଼ ହେବେ, ରୁନ୍ଧା ହେବେ ରଥ ଉପରେ। ପ୍ରଭୁ ଯେଉଁଠି ଚକା ଉପରେ ବିଜେ କରନ୍ତି, ରୁନ୍ଧା ହେଇଥାନ୍ତି। ସାତ ପାହାଚରୁ ମହାପ୍ରଭୁଙ୍କର ଟାହିଆ ଧାରଣ କଲେ। ଯେତେବେଳେ ହଂସପଟା ନିକଟରେ ପହଞ୍ଚିଛନ୍ତି, ଆଉ ମହାପ୍ରଭୁଙ୍କର ମସ୍ତକରେ ଟାହିଆକୁ କାଢ଼ି ନେବା ପାଇଁ ଆଦେଶ ଦିଅନ୍ତି। ଟାହିଆ ଲାଗି ପାଇଁ ଆଦେଶ ଦେବେ, ଟାହିଆକୁ କାଢ଼ି ଦେବା ପାଇଁ ମଧ୍ୟ ଆଦେଶ ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଇଏ ଟାହିଆ ମହାପ୍ରଭୁଙ୍କର ନିର୍ମାଣ କରାଯାଇଥାଏ। ସୁଗନ୍ଧ ପୁଷ୍ପ ପ୍ରଥମେ ବାଉଁଶକୁ ଚିରିକି ଚିକ୍କଣ କରିସାରିଲା ପରେ ଆଡ଼ି ପକେଇଥାନ୍ତି। ଆଡ଼ି ଉପରେ ଗୋଟିଏ ଗୋଟିଏ ମେରୁ ଛିଡ଼ା କରନ୍ତି। ତା ପଛପଟେ, ଅର୍ଥାତ ମହାପ୍ରଭୁଙ୍କର ମଥାନର ପଛପଟେ ରଖିବା ଲାଗି ଗୋଟିଏ ଗୁଢ଼ ରହିଥାଏ। ଆଡ଼ିର ଦୁଇ ପଟେ ଦୁଇଟା ବେତର ମୁଣ୍ଡୁଳି ଆଡ଼ି ସହିତ ଭିଡ଼ି ବନ୍ଧାଯାଏ। ମଝିରେ ତୁଳସୀ ଚିତା ବତାରେ ଢୋଲା ହୋଇକି ରହିଥାଏ, ଆକର୍ଷଣୀୟ ଦେଖାଯାଇଥାଏ ମହାପ୍ରଭୁଙ୍କର ଦେଖିଥିଲେ ଟାହିଆକୁ। ତା ଉପରକୁ ଇଞ୍ଚିକିଆ କିମ୍ବା ତାଠାରୁ ଟିକେ କମ ଗୋଲେଇ ମୋଟା ବେତ ରନ୍ଧ୍ର କରାଯାଇ ତଳ ବେତ ମୁଣ୍ଡଳି ସହିତ କରାଯାଏ। ଏଇ ଗୋଲେଇ ବେତରନ୍ଧ୍ର ଭିତରେ ଚିକଣ ବତା କାଠି, 37 କାଠି, 33 କାଠି ଗୁଡ଼ିକ ଖଞ୍ଜି ଦିଆଯାଏ ଏବଂ ପଇତା ସାହାଯ୍ୟରେ ମହାପ୍ରଭୁଙ୍କର ଟାହିଆ ପ୍ରସ୍ତୁତ କରାଯାଏ। କାଠ ଗୁଡ଼ିକ ବନ୍ଧା ହେବା ଫଳରେ ଥାକ ଥାକ ହୋଇ ଘର ଗୋଟିଏ ଗୋଟିଏ ସୃଷ୍ଟି ହୋଇଥାଏ। ସେଇ ଘର ଗୁଡ଼ିକ ହେଉଛି ତୀର, ପାଖୁଡ଼ା, ଚୌକ ରଙ୍ଗଣୀ, ଏହା ସୋଲ, ଜରି, ତୁଳସୀ ଫୁଲ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଟାହିଆ ନିର୍ମାଣ କରାଯାଇଥାଏ। ତା ଉପରକୁ ପାନଖିଲି ଭଳି ସୋଲରେ କଟାଯାଇ ଗୋଟିଏ ଅମୃତ ଭଣ୍ଡି ଦିଆଯାଏ। ମାଧବୀ ପତ୍ର ଗୋଟିଏ ଗୋଲ ଭାବରେ କଟାଯାଇ ସେ ଅମୃତ ଭଣ୍ଡି ଉପରେ ବସା ଯାଇଥାଏ। ତା ଉପରେ ସୋଲର କଦମ୍ବ ଫୁଲ, କଦମ୍ବ ଫୁଲ ଉପରେ ପୁଣି ଗୋଟିଏ ଗୋଲେଇ ମାଧବୀ ପତ୍ର, ତା ଉପରେ ଓଲଟା ଅମୃତଭଣ୍ଡି ଦିଆଯାଇ ସଦା ସବା ଉପରେ ସୋଲ ଜରିର ପାନପତ୍ର ବସାଯାଏ। ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି କ'ଣ ନା ଯୋଉ ଟାହିଆ ସମ୍ପର୍କରେ ଆପଣ ଦେଖୁଥିଲେ, ଟାହିଆ ମହାପ୍ରଭୁ ମସ୍ତକରେ ଧାରଣ କରିବା ଭିତରେ ସେ ଟାହିଆ ସୁନ୍ଦର ଭାବରେ ବନ୍ଧା ଯାଇଥାନ୍ତି। ଆଜି କିନ୍ତୁ ଆଉ ସେ ଟାହିଆ ମହାପ୍ରଭୁଙ୍କର ଆବଶ୍ୟକତା, ଯେତେବେଳେ ଯାହା ସେ ଖୋଜିଥାନ୍ତି ମହାପ୍ରଭୁ ଆଦେଶ ଦେଇଥାନ୍ତି। ବର୍ତ୍ତମାନ ନନ୍ଦିଘୋଷ ରଥରେ ଦେଖୁଛନ୍ତି ସେବକମାନେ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ମହାପ୍ରଭୁଙ୍କୁ ରୁନ୍ଧା କାର୍ଯ୍ୟ ଚାଲିଛି। ତାପରେ ମହାପ୍ରଭୁଙ୍କର ଯେତେବେଳେ ରୁନ୍ଧା ସରିଯିବ, ତାପରେ ଷୋଲ ଚିତା ବିଜେ ହେବେ। କାରଣ ପ୍ରଭୁଙ୍କର ଚିତା ମସ୍ତକରେ ରହିଥାଏ। ପୁଦାର ପ୍ରଭୁଙ୍କର ପାରମ୍ପରିକ ବଣିଆ ସେବକମାନେ ରହିଥାନ୍ତି। ଷୋଲ ଚିତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି ଜରି ଜମ୍ବୁରା ଦେଇ। ଯେତେବେଳେ ଯାତ୍ରା ସମୟରେ ମହାପ୍ରଭୁ ସେ ରତ୍ନ ଚିତା ମସ୍ତକରେ ମହାପ୍ରଭୁ ଧାରଣ କରନ୍ତି ନାହିଁ, ଷୋଲ ଚିତା ସ୍ୱତନ୍ତ୍ର ଭାବରେ ବିଜୟ ହେବ, ମହାପ୍ରଭୁଙ୍କର ମସ୍ତକରେ ମଧ୍ୟ ସୁନ୍ଦର ଭାବରେ ଲାଗିବ। ତେଣୁ ଆମେ ନିଶ୍ଚିତ ଭାବରେ ଷୋଲ ଚିତା ବିଜୟ ଆମେ ଦେଖେଇବୁ ଆପଣଙ୍କୁ, କେତେବେଳେ ଆସିବ, କେତେବେଳେ ଷୋଲ ଚିତା ବିଜୟ ହେବ। ତେଣୁ ଆମେ ପର୍ଯ୍ୟାୟକ୍ରମେ ଯାହା ଯାହା ଚିତ୍ର ଆପଣ ଦେଖୁଛନ୍ତି, ପର୍ଯ୍ୟାୟକ୍ରମେ ସେ ସବୁ ଘଣ୍ଟ ଘଣ୍ଟୁଆଙ୍କର ଦେଖନ୍ତୁ କିଭଳି ଭାବରେ ଘଣ୍ଟ ସେବା ଗୋଟେ ସ୍ୱତନ୍ତ୍ର ସେବା, ଯେଉଁ ମହାପ୍ରଭୁଙ୍କର ଘଣ୍ଟୁଆ ସେବା, ମହାପ୍ରଭୁଙ୍କର ପହଣ୍ଡି ବିଜେ ଯେତେବେଳେ ରଥ ଟଣା ସମୟରେ ଘଣ୍ଟର ସମ୍ମିଳିତ ଶବ୍ଦ ସମଗ୍ର ଅଞ୍ଚଳକୁ ଶବ୍ଦାୟିତ କରେ। ବର୍ତ୍ତମାନ ଯେଉଁ ପହଣ୍ଡି ଦେଖିଲେ ଶବ୍ଦାୟିତ ଘଣ୍ଟର ଶବ୍ଦ, ଘଣ୍ଟର ଐକ୍ୟତାନ ଏକ ବିଚିତ୍ର ଶବ୍ଦ ତରଙ୍ଗ ସୃଷ୍ଟି କରେ। କେବଳ ଘଣ୍ଟ ବାଦନ ଶବ୍ଦ ନୁହେଁ, ଘଣ୍ଟୁଆମାନଙ୍କର ବାଦନ ଶୈଳୀର ଏକ ସ୍ୱତନ୍ତ୍ରତା ରହିଥାଏ। ଏକ କାଠିରୁ ଆରମ୍ଭ କରି 16 କାଠି ପର୍ଯ୍ୟନ୍ତ ଘଣ୍ଟ ବଜେଇବାର ଏଇ ଘଣ୍ଟୁଆମାନେ ସିଦ୍ଧହସ୍ତ ହେଇଥାନ୍ତି। ରଥଯାତ୍ରା ସମୟରେ ବିଜୟ ଘଣ୍ଟା ବଜେଇବା, ରଥ ଟଣାଳିମାନଙ୍କୁ ଉତ୍ସାହିତ କରିବାରେ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ ଘଣ୍ଟୁଆ ସେବାମାନଙ୍କର। ମହାପ୍ରଭୁଙ୍କର ପହଣ୍ଡି ବିଜେ ସମୟରେ ବିଜୟ କାଳୀ, ମର୍ଦଳ, ପଖୌଜ, ପେଲିଙ୍ଗି ବାଜା, ବଜନ୍ତୀ ବାଜା ଯାହାକୁ କୁହାଯାଏ, ଏସବୁ ବାଦ୍ୟ ବାଦନ କରାଯାଉଥିଲେ ମଧ୍ୟ ଘଣ୍ଟର ଏକ ସ୍ୱତନ୍ତ୍ର ଶବ୍ଦ ସମସ୍ତ ଭକ୍ତଙ୍କ କାନରେ ପଡ଼ିଥାଏ। ଆଜି ମହାପ୍ରଭୁ ଟିକେ କଣେଇକି ଚାହୁଁଛନ୍ତି, ଆହା ମହାପ୍ରଭୁ ରୁନ୍ଧା ହେବେ, କାରଣ ରଥ ଉପରେ ବସିବେ, ଚକା ଉପରେ ବସିବେ। ଏକାକୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ସବୁବେଳେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ବଳଭଦ୍ରଙ୍କୁ ଦର୍ଶନ କରୁଥିଲେ, ସୁଭଦ୍ରାଙ୍କୁ ଦର୍ଶନ କରୁଥିଲେ, ସୁଦର୍ଶନଙ୍କୁ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଥିଲେ, ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ ହେବା ପାଇଁ। ଆଜି ମହାପ୍ରଭୁଙ୍କୁ ଆମେ ରଥରେ ଗୋଟିଏ ଏକାକୀ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଚତୁର୍ବର୍ଗର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବାମନ ରଥେତୁ ବାମନମ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ, ରଥେତୁ ବାମନମ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ବାମନ ରୂପରେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେଇନଥାଏ। ସେ ଯୋଉ ପୁନର୍ଜନ୍ମ କଥା ଆପଣ ଚିନ୍ତା କରୁଛନ୍ତି, କଣ ପୁନର୍ଜନ୍ମ? ପୁନର୍ଜନ୍ମ ନ ବିଦ୍ୟତେ କାହିଁକି ନା ବାମନ ରୂପରେ ଦର୍ଶନ କରିବେ। ବାମନ ରୂପରେ ରଥାରୂଢ଼ ବାମନ ବହୁ ରୂପ, ରୂପ ଅରୂପ, ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି। ଆଜି ବଡ଼ଦାଣ୍ଡ ପରିପୂର୍ଣ୍ଣ, ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେତେବେଳେ ରଥ ଟାଣିବେ, ଟିକେ ସୁଯୋଗ ମହାପ୍ରଭୁ ଦେବେ। ରଥ ଗଡ଼ିଲେ ପଥ ହସିବ, ଭକ୍ତ ହସିବେ, ନାଥ ବି ହସିବେ।
ବିଞ୍ଚଣା ବୁଲୁଛି ଭକ୍ତଙ୍କର ମସ୍ତକ ଉପରେ। ଏ ସ୍ୱେଚ୍ଛାସେବୀମାନେ। ପାଗ ଆଜି ଗୁଳୁଗୁଳି ପାଗ ଥିଲେ ମଧ୍ୟ ଖରାର ପ୍ରଖରତା ନାହିଁ, କାରଣ ପାଗ ଆଜି ସମସ୍ତେ ଅନୁଭବ କରୁଛନ୍ତି। ପ୍ରଭୁଙ୍କର ଯାତ୍ରାରେ ସ୍ୱେଚ୍ଛାସେବୀମାନେ ଆସିଥାନ୍ତି ସେବା କରିବା ଅର୍ଥେ। ସେବା କରିବେ ପ୍ରଭୁଙ୍କ ଯାତ୍ରାରେ ସେବା। କିଏ ଖାଦ୍ୟ ବାଣ୍ଟୁଛନ୍ତି, କିଏ ବିଞ୍ଚଣାରେ ଟିକେ ବିଞ୍ଚି ଦେଉଛନ୍ତି, କିଏ ଜଳ ଟିକେ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ଏସବୁ ଚକା ଚକା ଆଖିରେ ମହାପ୍ରଭୁ ସବୁ ଦେଖୁଛନ୍ତି। ଯୋଉ ଚକା ଆଖିକି ଆପଣ ଦେଖୁଛନ୍ତି, ମହାପ୍ରଭୁ ମୁଣ୍ଡ ଟିକେ ହଲଉଛନ୍ତି। ମହାପ୍ରଭୁ ଟିକେ ମୁଣ୍ଡ, କାରଣ ମହାପ୍ରଭୁ ରୁନ୍ଧା ବେଳେ ଭଲରେ ଟିକେ ବସିବେ, ଚକା ଉପରେ ବିଜେ କରେଇଦେବେ। ଯେ ପର୍ଯ୍ୟନ୍ତ ଭଲରେ ଥୟରେ ପ୍ରଭୁ ବସିନାହାନ୍ତି, ସେ ପର୍ଯ୍ୟନ୍ତ ସେବକମାନେ, ତାଙ୍କର ଅଙ୍ଗଲାଗି ସେବକମାନେ ମହାପ୍ରଭୁ ଯେମିତି ମହାପ୍ରଭୁ ଚକା ପାଡ଼ି ବସିବେ, ଚକା ଉପରେ ବିଜେ କରିବେ। ତେଣୁ ମହାପ୍ରଭୁଙ୍କର ରୁନ୍ଧା ହେବ, ରୁନ୍ଧା ହେବା ପରେ ସୋଲଚିତା ଲାଗି ହେବ, ପୁଣି ଚଳନ୍ତି ବିଗ୍ରହ ପ୍ରତିମା ମାନେ ମଦନ ମୋହନ ରାମକୃଷ୍ଣଙ୍କର ବିଜୟ ହେବ। ଏ ସମସ୍ତ ଲୀଳା ମହାପ୍ରଭୁ କରୁଛନ୍ତି। ତେଣୁ ରଥର ନିର୍ମାଣ ଶୈଳୀ ଆମେ ଦେଖୁଛେ, ଯେଉଁ ନନ୍ଦିଘୋଷ ରଥରେ ପ୍ରଭୁ ବସିଛନ୍ତି, ଏ ନନ୍ଦିଘୋଷ ରଥର ନିର୍ମାଣ ଶୈଳୀ ଆମେ କହୁଥିଲେ ସ୍ୱତନ୍ତ୍ର ଭାବରେ, କାରଣ ସମଗ୍ର ଭାରତ ବର୍ଷରେ ଦେବତାମାନଙ୍କ ନିମନ୍ତେ ଯେତେ ପ୍ରକାର ରଥ ବ୍ୟବହାର ଆସୁଛି, ତା ମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥ ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ। ପ୍ରଭୁ ନିଜେ ରହସ୍ୟମୟ, ତାଙ୍କର ଯାତ୍ରା ରହସ୍ୟମୟ, ତାଙ୍କର କ୍ଷେତ୍ର ରହସ୍ୟମୟ, ତାଙ୍କର ରଥ ମଧ୍ୟ ରହସ୍ୟମୟ। ବହୁ ପ୍ରାଚୀନ ସମୟରୁ ରଥୋତ୍ତରରେ ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ର ଅନୁମୋଦିତ। ରଥ ତିଆରି ମଧ୍ୟ ଶିଳ୍ପଶାସ୍ତ୍ର। ରଥ ନିର୍ମାଣ ସମ୍ବନ୍ଧରେ ମାନସାର, ଅପରାଜିତା, ପୁଚ୍ଛା, ଶୁକ୍ଳ, ସୂତ୍ର, ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି, ଗୃହକର୍ଣ୍ଣିକା, ଶିଳ୍ପଶାସ୍ତ୍ର ସାର ଯେତେ ଗ୍ରନ୍ଥ ଆଦି ମାନଙ୍କରେ ସବିଶେଷ ବିଧିବିଧାନ ରହିଛି। ରଥ ନିର୍ମାଣ ମଧ୍ୟ ବିଧିବିଧାନରେ ହେବ, ଏପଟ ସେପଟ ହେବନି ମହାପ୍ରଭୁଙ୍କର ରଥ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟିଏ ଯାତ୍ରାରେ କେତେ ସେବକମାନେ ନିୟୋଜିତ ହୁଅନ୍ତି। ଆଜି ମହାପ୍ରଭୁଙ୍କର ଯେତେ, କାରଣ ମହାପ୍ରଭୁ ହେଉଛନ୍ତି ସେବ୍ୟ, ମହାପ୍ରଭୁ ହେଉଛନ୍ତି ସେବ୍ୟ। ସେ ସେବ୍ୟ ସେବକମାନ କେତେ ଜୋର ମହାପ୍ରଭୁ ମୁଣ୍ଡ ହଲଉଛନ୍ତି ଟିକେ, ସବୁ ବୁଝୁଛି, ସବୁ ବୁଝୁଛି। ମାନେ ଯିଏ ଯେତେ ପ୍ରକାର ଦୁଃଖ କହିଥାନ୍ତି, ମହାପ୍ରଭୁ ଯେତେ ଜୋର ତାଙ୍କର ମସ୍ତକ ଟିକେ ଠାରି ଦେଇକି କହିଲା, ହଁ ହଁ, ସବୁ ବୁଝୁଛି, ସବୁ ବୁଝୁଛି। ପୁଷ୍ପମାଳ ମସ୍ତକରେ ଧରିଛନ୍ତି, ତୁଳସୀର ମାଳ ଧରିଛନ୍ତି। ସେଇ ମହାପ୍ରଭୁଙ୍କର ଶିଳ୍ପଶାସ୍ତ୍ର ବର୍ଣ୍ଣିତ ବା ବିଧି ବିଧାନରେ ରଥାରୂଢ଼ ହେଇଛନ୍ତି ମହାପ୍ରଭୁ। ଯୋଉ ରଥକୁ ଆପଣ ଦେଖୁଛନ୍ତି, ରଥ ଉପରେ ସ୍ୱତନ୍ତ୍ର ଭାବରେ ଆମେ କହିଛେ, ଯୋଉ ରଥକୁ ଆମେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଏ ରଥ ନିର୍ମାଣ ସ୍ୱତନ୍ତ୍ର ଭାବରେ ସାମ୍ୟ ମୈତ୍ରୀର ପ୍ରତୀକ ଜଗନ୍ନାଥ ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ନବଦିନା ଯାତ୍ରା ତାଙ୍କର ଇଏ ସେଇ ରଥ ନନ୍ଦିଘୋଷ ରଥ ମହାପ୍ରଭୁ କରିଛନ୍ତି। ବଳଭଦ୍ରଙ୍କର ରଥ ତାଳଧ୍ୱଜ, ସୁଭଦ୍ରାଙ୍କର ଦେବଦଳନ, ଦର୍ପଦଳନ, ପଦ୍ମଧ୍ୱଜ। ପ୍ରତ୍ୟେକ ବର୍ଷ ପରମ୍ପରାରେ ମହାପ୍ରଭୁଙ୍କର ଯାତ୍ରା ହୁଏ। ଏଇଭଳି ଭାବରେ ଲକ୍ଷାଧିକ ଭକ୍ତ ଆଜି ଦେଖୁଛନ୍ତି, ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ ଭକ୍ତଙ୍କର ସମାଗମ, ଆନନ୍ଦ, ପ୍ରେମ, ସାମ୍ୟ, ମୈତ୍ରୀର ପ୍ରତୀକ ଜଗନ୍ନାଥଙ୍କର ଇଏ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା ଇଏ। ବର୍ଷକୁ ଥରେ ମହାପ୍ରଭୁ ସେ ବାହାରିଥାନ୍ତି ଭକ୍ତଙ୍କର କଥା ଟିକେ ବୁଝିବା ପାଇଁ। ମହାପ୍ରଭୁ କ'ଣ 365 ଦିନ ବୁଝନ୍ତି ନାହିଁ? ମହାପ୍ରଭୁ 365 ଦିନ ଭକ୍ତଙ୍କର କଥା ବୁଝିଥାନ୍ତି। ସିଏ ନ ବୁଝିବ, ବୁଝିବ କିଏ? ଭକ୍ତ ଅଧିକାର ସାବ୍ୟସ୍ତ କରେ ମହାପ୍ରଭୁଙ୍କ ପାଖରେ। ଭକ୍ତ ପ୍ରଭୁଙ୍କ ଅଧିକାର ସାବ୍ୟସ୍ତ କରେ, ଆଉ ସେ ଅଧିକାର ମଧ୍ୟ ପ୍ରଭୁ ଦେଇଥାନ୍ତି ଭକ୍ତଙ୍କୁ। ଭଗବାନଙ୍କୁ ପ୍ରାପ୍ତି ହେବା, ଭଗବତ ପ୍ରାପ୍ତି ହେବା ସମ୍ପୂର୍ଣ୍ଣ ରୂପେ ମଣିଷକୁ ତାଙ୍କର ଅଧିକାର ମହାପ୍ରଭୁ ନିଜେ ଦେଇଛନ୍ତି। ତେଣୁ ଆଜି ସେଇ ବଡ଼ବାଡ଼ ମଣିମା ବଳଭଦ୍ର, ଶଙ୍କର୍ଷଣ ଶେଷ ନାଗ, ତାଙ୍କର ଦର୍ଶନ ଆପଣ କରୁଛନ୍ତି, ବଳଭଦ୍ରଙ୍କର ଦର୍ଶନ। ବଳଭଦ୍ର ହେଉଛନ୍ତି ତାଙ୍କର ରଥରେ, ତାଳଧ୍ୱଜ ରଥରେ ବିରାଜମାନ କରିଯିବା ପରେ ରଥରେ ରୁନ୍ଧା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଛନ୍ତି।
ଆଜି ପ୍ରଥମେ ବଳଭଦ୍ରଙ୍କର ରଥ ଟଣା ହେବାର ପରମ୍ପରା ରହିଥାଏ। ତେଣୁ ସମସ୍ତେ ଆମେ ସେ ରଥକୁ ଦେଖୁଛେ। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନହର ସମ୍ମୁଖସ୍ଥ ରଥକଳା ନୂତନ ଭାବରେ ତିନୋଟି ରଥ ନିର୍ମାଣ କରାଯାଏ। ବିଭିନ୍ନ କାର୍ଯ୍ୟ ରାଜ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ତାଙ୍କର ବିଧି ପୂଜା। ଶ୍ରୀପଞ୍ଚମୀ ତିଥି ଠାରୁ ହିଁ କେତେକ ନିର୍ଦ୍ଦିଷ୍ଟ ତିଥିରେ ରଥମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଯେପରି ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ରଥ କାଠ ପୁରୀରେ ପହଞ୍ଚିବ। ରଥ କାଠ ପୁରୀରେ ପହଞ୍ଚିବା ସଙ୍ଗେ ସଙ୍ଗେ ଅନୁକୂଳ ନୀତି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ହୋଇଥାଏ ଏବଂ ଶ୍ରୀରାମ ନବମୀ ଦିନ ରଥ କାଠ ଚିରା କାର୍ଯ୍ୟର ଅନୁକୂଳ ମନୋନୀତ ହୋଇଥାଏ। ଯେତେବେଳେ ଶ୍ରୀରାମ ନବମୀ ଆସିଥାଏ, ରାମ ନବମୀ, ସେତେବେଳେ ପ୍ରଭୁଙ୍କର ରଥକାଠ ଚିରା ଅନୁକୂଳ ହୋଇଥାଏ ଏବଂ ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ଆସିଲେ ତିନି ରଥ ଶୁଭାରମ୍ଭ କାର୍ଯ୍ୟ ଅନୁକୂଳ ହୋଇଥାଏ। ରଥ ନିର୍ମାଣ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ପୁରୋହିତ, ରାଜଗୁରୁ, ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ନିର୍ମାଣ ଉପଲକ୍ଷେ ଶୁଭାରମ୍ଭ କାର୍ଯ୍ୟ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥାଏ। ରଥ ନିର୍ମାଣ ହେବ, ସେମିତି ହେବ, ଯଜ୍ଞ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ଆନୁଷାଙ୍ଗିକ ପୂଜାନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡାମାନେ ତିନି ରଥ ନିର୍ମାଣ ଅନୁକୂଳ ନିମନ୍ତେ ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ। ବିଶ୍ୱକର୍ମା ସେବକମାନେ, ମହାରଣା ସେବକମାନେ, ରୂପକାର ସେବକମାନେ, ଭୋଇ ସେବକମାନେ ଶାଢ଼ୀ ବାନ୍ଧିଥାନ୍ତି। ସେଇଦିନ ଶାଢ଼ୀ ବାନ୍ଧିବା ପରେ ପ୍ରଭୁଙ୍କର ରଥ ନିର୍ମାଣ କରିବା ପାଇଁ ସେ ଆସିଥାନ୍ତି। ହବିଷାନ୍ନ ରହି ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ହବିଷାନ୍ନ କରିଥାନ୍ତି। ଛୋଟିଆ କଥା ନୁହେଁ, ମହାପ୍ରଭୁଙ୍କର କେତେ ପ୍ରକାର ସେବା। ରଥ ନିର୍ମାଣ କରିବା ପାଇଁ ମଧ୍ୟ ସେବକମାନେ ତାଙ୍କର ହବିଷାନ୍ନ କରି ନିଷ୍ଠାର ସହିତ ସେ କରିଥାନ୍ତି। ଜାଉଁଳି ବେତ ଦେଖୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ। ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଗୋଚିକାର ସେବକ ଏମାନେ ତାଙ୍କର ବେତ ଧରିଥାନ୍ତି, ଗୌରୀ ବେତ। ଯେଉଁ ବେତକୁ ଧରି ସେ ତାଙ୍କର ମଣିମାଙ୍କୁ ଡାକିଥାନ୍ତି, ମଣିମା ଆପଣଙ୍କର ଶ୍ରୀଅଙ୍ଗକୁ ଆପଣ ରକ୍ଷା କରନ୍ତୁ, ଆପଣଙ୍କ ଶ୍ରୀଅଙ୍ଗକୁ ଆପଣ ସୁରକ୍ଷା ଦିଅନ୍ତୁ ଏ ମଣିମାନ୍ଦେ। ସ୍ୱତନ୍ତ୍ର ଭାବରେ ଏ ତାଙ୍କର ଡାକ ଥାଏ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିଥାଏ, ପ୍ରତିହାରୀ ମଧ୍ୟ ଡାକ ଦେଇଥାନ୍ତି, ସ୍ୱତନ୍ତ୍ର ତାଙ୍କର ଡାକ ଥାଏ। ଆଜି ସେ ଗୌରୀ ବେତକୁ ଧରି ଜଣେ ସେବକ ଉପରକୁ ଧରି ଠିଆ ହେଇଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗ। ପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି, ତାଙ୍କ ସର୍ବାଗରେ ଆଗେ ଆଗେ ଏ ଜାଉଁଳି ବେତ, ଗୌରୀ ବେତ ଧରିକି ଆସିଥାନ୍ତି। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଇଏ ଯାହା ଦେଖୁଛନ୍ତି, କ'ଣ ପ୍ରଭୁ କାହିଁକି ହଲୁଛନ୍ତି, ଟିକେ ଆଗକୁ, ଟିକେ ବାମକୁ, ଟିକେ ଦକ୍ଷିଣକୁ, ଟିକେ ହଲୁଛ, ଭଲ ଭାବରେ ପ୍ରଭୁ ଚକା ଉପରେ ବସିବେ, ରୁନ୍ଧା ହବ। ବର୍ତ୍ତମାନ ସେଇ ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କୁ ରୁନ୍ଧା କାର୍ଯ୍ୟ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଆସନ୍ତି ପହଣ୍ଡି ହେବାକୁ, ସ୍ୱତନ୍ତ୍ର ଭାବରେ ତାଙ୍କର ସେନାପଟା ଲାଗି ହେଇଥାଏ। ଶ୍ରୀଅଙ୍ଗର ସୁରକ୍ଷା ପାଇଁ ପ୍ରଭୁଙ୍କର ଗୋଟିଏ ସେନାପଟା ସେ ଲାଗି ହେଲା ପରେ ପ୍ରଭୁ ତାଙ୍କର ପହଣ୍ଡିକୁ ଆଦେଶ ଦେଇଥାନ୍ତି, ବିଜୟ ଡୋରି ଲାଗି ହେଇଥାଏ। ତାପରେ ପ୍ରଭୁ ଗୋଟିଏ ଗୋଟିଏ ଧାଡ଼ି ପହଣ୍ଡିରେ ଆପଣ ଦେଖିଲେ, ଆଜି ମହାପ୍ରଭୁଙ୍କର ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହେଇଛନ୍ତି। ଯେତେବେଳେ ମହାପ୍ରଭୁ ରଥକୁ ଆସିବେ ଧାଡ଼ି ପହଣ୍ଡିରେ, ଯେତେବେଳେ ମଣ୍ଡପକୁ ଯିବେ ଗୋଟି ପହଣ୍ଡିରେ। କାରଣ ଏ ଯେଉଁ ପହଣ୍ଡିର କ୍ରମ ରହିଛି, ପହଣ୍ଡିର କ୍ରମ ରହିଛି ପ୍ରଭୁଙ୍କର ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି। ଗୋଟିଏ ଗୋଟିଏ ପହଣ୍ଡି ଜଣକ ପରେ ଜଣେ ଯିବେ, ସେ ହେଉଛନ୍ତି ଗୋଟି ପହଣ୍ଡି। କାରଣ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସିଲେ, ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ଯେତେବେଳେ ଶରୀରରେ କମ୍ପ ଆସିଲା, ଜ୍ୱର ଆସିଲା, ସେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରୁ ଯାତ୍ରା କଲେ ଅଣସର ପିଣ୍ଡିକୁ। ସେଠି ଗୋଟି ପହଣ୍ଡିରେ ସେ ଯାଇଥିଲେ। ଜଣେ ପହଞ୍ଚିବା ପରେ ଆଉ ଜଣେ ବିଜୟ ହୋଇଥାନ୍ତି, ପହଣ୍ଡି ହୋଇଥାନ୍ତି। ଆଜି କିନ୍ତୁ ଯେଉଁ ରଥକୁ ଆସିଲେ, ଜଣକ ପରେ ଜଣେ, ଜଣକ ପରେ ଜଣେ ପଛକୁ ପଛ ଆସିବା, ସେ ଧାଡ଼ି ପହଣ୍ଡି ଭାବରେ ଆସିଛନ୍ତି। ତେଣୁ ରଥ ଉପରକୁ ଆସିଲେ ଧାଡ଼ି ପହଣ୍ଡି, ରଥ ଉପରୁ ବିଜୟ ହେଲେ ଗୋଟି ପହଣ୍ଡି। ସେ ଆଡ଼ପ ମଣ୍ଡପକୁ ବିଜୟ କରନ୍ତୁ ବା ସ୍ନାନ ମଣ୍ଡପକୁ ବିଜୟ କରନ୍ତୁ କିମ୍ବା ରତ୍ନ ମଣ୍ଡପକୁ ବିଜୟ କରନ୍ତୁ, ସେଇ ପ୍ରଭୁଙ୍କର ଯାତ୍ରାରେ ଭକ୍ତମାନଙ୍କର ଟିକେ ଦୃଶ୍ୟ ଆମେ ଦେଖିଦେବା। ନାଚ ହେଉଛି, ଭକ୍ତମାନେ ନାଚୁଛନ୍ତି। ଇଏ କାହା ପାଇଁ ନାଚୁଛନ୍ତି ନା ପ୍ରଭୁଙ୍କ ଯାତ୍ରାରେ ଇଏ ନାଚୁଛନ୍ତି। ମନ କେତେବେଳେ ନାଚ ଆସିଥାଏ? ଯେତେବେଳେ ମନ ଆନନ୍ଦ ଥାଏ, ଯେତେବେଳେ ସଦାନନ୍ଦ ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ ସଚିଦାନନ୍ଦ ଆଜି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି, ଅଖଣ୍ଡ ଆନନ୍ଦ ପ୍ରଦାନ କରିଛନ୍ତି। ସେ ଆନନ୍ଦକୁ ଧରି ସମସ୍ତେ ନାଚି ଉଠୁଛନ୍ତି। ଆହା, ଏଇ ତ ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କର ନାଚ ଦେଖନ୍ତୁ। ପ୍ରଭୁ ଆଜି ନାଚି ସାରିଛନ୍ତି, ଭକ୍ତମାନେ ନାଚିବା ବାକି ଥିଲା। ରଥ ଗଡ଼ିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଆଗରେ ଏମିତି ଅନେକ ସଂକୀର୍ତ୍ତନ କୀର୍ତ୍ତନ ମଣ୍ଡଳୀ ନୃତ୍ୟ କରିବେ, ଉନ୍ମାଦନ ନୃତ୍ୟ ତାଙ୍କର ଉର୍ଦ୍ଧ୍ୱବାହୁ ସମସ୍ତେ ସମର୍ପି ଯାଇଥିବେ। ମହାପ୍ରଭୁଙ୍କର ସେ ଯାତ୍ରାରେ ସମସ୍ତେ ହଜି ଯାଇଛନ୍ତି। ମହାପ୍ରଭୁ ଟିକେ ଉର୍ଦ୍ଧ୍ୱକୁ ଚାହିଁଛନ୍ତି, କାରଣ ମହାପ୍ରଭୁ କେତେବେଳେ ତାଙ୍କର ଆଖି ଏଭଳି ଆଖି ଦେଖୁଛନ୍ତି, ସମସ୍ତେ କୁହନ୍ତି ଯେ ଭଲ ଆଖି ଜଣେ ମହାପ୍ରଭୁ ପାଇଛନ୍ତି ଆପଣ। ଯେତେବେଳେ ଆପଣ ଆଖିକି ଯିଏ ଚାହୁଁଛି ସିଏ କହୁଛି ଆପଣ ତା ଆଡ଼େ ଚାହିଁଛନ୍ତି, କାହିଁକି ଏଭଳି ଆଖି ଆପଣ ପାଇଛନ୍ତି? ପୁଣି ଆଖିରେ ପଲକ ନାହିଁ, ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି, ପଲକ ରଖିନାହାନ୍ତି, କାରଣ ମହାପ୍ରଭୁ ସଦା ଜାଗ୍ରତ, ମହାପ୍ରଭୁଙ୍କର ସୁପ୍ତ ଅବସ୍ଥା ନାହିଁ। ତେବେ ଆପଣ କହିବେ ମହାପ୍ରଭୁଙ୍କର ସୁପ୍ତ ଅବସ୍ଥା ନାହିଁ, ଶୟନ ନୀତି କେମିତି ହେଉଛି? ମହାପ୍ରଭୁ ଶୋଉଛନ୍ତି, ପୁଣି ଶୋଇକି ଉଠୁଛନ୍ତି, ଇଏ ସେମିତି କେମିତି ହବ ମହାପ୍ରଭୁଙ୍କର? ନା, ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା, ପ୍ରଭୁଙ୍କର ମାନବୀୟ ଲୀଳା। ଯେତେବେଳେ ମାନବୀୟ ଲୀଳା ଦେଖିବେ ମହାପ୍ରଭୁଙ୍କର, ଶୋଇବେ, ବୁଲିବେ, ଦାନ୍ତ ଘଷିବେ, ଗାଧେଇବେ। ତେଣୁ ମହାପ୍ରଭୁ କେତେବେଳେ କ'ଣ କରିବେ? ଏମିତି ଜଗତ ଠାକୁର ଦେଖିଛନ୍ତି କି ଦାନ୍ତ ଘଷିବେ? କିନ୍ତୁ ମହାପ୍ରଭୁ ଆଙ୍କର ଦାନ୍ତ ଘଷିବେ। ସ୍ୱତନ୍ତ୍ର ଦାନ୍ତ କାଠି ଆସିଲେ ମହାପ୍ରଭୁ ଦାନ୍ତ ଘଷିବେ। ମୁତୁରି ଦାନ୍ତ କାଠିରେ ମହାପ୍ରଭୁ ଦାନ୍ତ ନ ଘଷିଲେ ହବନି। ସେ ଦାନ୍ତ କାଠି ଅଗ୍ରଭାଗକୁ ଛେଚା ହବ, ପୁଣି ତା ସହିତ ଅଳେଇଚ, ଏ ତାଙ୍କର ସବୁ କର୍ପୂର, ଚନ୍ଦନ ଏସବୁ ଲାଗିବ। ମହାପ୍ରଭୁ ଦାନ୍ତ ଘଷିବେ, ସୁବର୍ଣ୍ଣ ଜୀବ ଛେଲାରେ ଜୀବ ଛେଲିବେ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ସେ ଲୀଳା ଭିତରେ ଆମେ ଦେଖୁଛେ କାହାକୁ ନା ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ରଥାରୂଢ଼ ଅବସ୍ଥାରେ ସେ ଅଛନ୍ତି। ବର୍ତ୍ତମାନ ରୁନ୍ଧା କାର୍ଯ୍ୟ ଚାଲିଛି, ଅଙ୍ଗଲାଗି ସେବକମାନେ ରୁନ୍ଧା କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଆମେ ପ୍ରଭୁଙ୍କର ଅନେକ ଭକ୍ତି ଭଜନ ମଧ୍ୟ ରହିଛି, ଭାବର ଭଜନ। ଆମ ସହିତ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। କାରଣ ତାଙ୍କର ଭାବର କଣ୍ଠରେ ସେଇ ଭାବର ଭଜନକୁ ଶ୍ରବଣ କରି ପ୍ରତ୍ୟକ୍ଷ ଭାବରେ ଆମେ ଚକା ଚକା ଆଖି ଭିତରେ ହଜିଯିବା, ସେ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।